ବେଆଇନ ଲିଙ୍ଗ ନିରୂପଣ ଅଭିଯୋଗରେ ସ୍ୱାସ୍ଥ୍ୟ ବିଭାଗ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। କଟକ ବଜ୍ରକବାଟି ରୋଡ ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳର ଏକ ଘରୋଇ କ୍ଲିନିକରେ ରେଡ୍। ଅଲ୍ଟ୍ରାସାଉଣ୍ଡ ମେସିନ୍ ସମେତ ଅନ୍ୟାନ୍ୟ ମେସିନ୍ ଏବଂ ଯନ୍ତ୍ରାଂଶ ଜବତ ହୋଇଛି। ଘଟଣାରେ ଜଣେ ଡାକ୍ତରଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ଚଢ଼ାଉରେ କଟକ ସଦର ଉପଜିଲ୍ଲାପାଳ କମଲଜିତ ଦାସଙ୍କ ସମେତ ସ୍ଥାନୀୟ ପୁଲିସ ସହାୟତାରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଟିମ୍ ସାମିଲ ରହିଛି। ଏନଫୋର୍ସମେଣ୍ଟ ଟିମ୍ ସ୍କାନରରେ ପୂର୍ବରୁ ଥିଲେ ସମ୍ପୃକ୍ତ ଡାକ୍ତର। କିଛି ମାସ ତଳେ କଟକ ବାଦାମବାଡ଼ି ରକ୍ସି ଲେନ୍ ଅଞ୍ଚଳରେ ମଧ୍ୟ ଚଢ଼ାଉ ହୋଇଥିଲା। ବିଭୁ ପ୍ରସାଦ ସ୍ୱାଇଁ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁ, ବର୍ତ୍ତମାନ ସମୟରେ ଏହାକୁ ନେଇକି କ'ଣ ଅପଡେଟ୍ ଆସୁଛି? ବେଆଇନ ଲିଙ୍ଗ ନିରୂପଣ କେନ୍ଦ୍ରରେ ଚଢ଼ାଉ ଚାଲିଛି, କ'ଣ ସବୁ ତଥ୍ୟ ହସ୍ତଗତ ହୋଇଛି?
ଦେଖନ୍ତୁ, ବାରମ୍ବାର ସଚେତନତା କରାଯାଉଛି, ଏ ଯେଉଁ ଲିଙ୍ଗ ନିରୂପଣ କରାଯାଉଛି, ଏଥିପାଇଁକା ସରକାରଙ୍କ ତରଫରୁ ବାରମ୍ବାର ସଚେତନତା କରାଯାଉଛି। ଏ କାର୍ଯ୍ୟ ନ କରିବା ପାଇଁ କାର୍ଯ୍ୟ ପାଇଁ ଅନେକ ସଚେତନତାମୂଳକ ବାର୍ତ୍ତା ବଣ୍ଟନ କରାଯାଉଥିଲା ବେଳେ ମଧ୍ୟ ଏହି କାର୍ଯ୍ୟ ବାରମ୍ବାର ଏହି ଡାକ୍ତର କରୁଛନ୍ତି। ଦୁଇଥର ଆଗରୁ ମଧ୍ୟ ତାଙ୍କୁ ଏଥିପାଇଁ ସସ୍ପେଣ୍ଡ କରାଯାଇଥିଲେ ମଧ୍ୟ ପୁଣି ତୃତୀୟ ଥର ପାଇଁ ଏହି କାର୍ଯ୍ୟ କରିଛନ୍ତି। ଆପଣ ଦେଖୁଛନ୍ତି, ଯେଉଁ ଯେଉଁ ଯନ୍ତ୍ରାଂଶ ସବୁ ସିଜ୍ କରାଯାଇଛି ତାର ସିଜର ଲିଷ୍ଟ ପ୍ରସ୍ତୁତ କରୁଛି ଯେଉଁ ଏନଫୋର୍ସମେଣ୍ଟ ଟିମ୍। ଯେଉଁ ରାଜ୍ୟ ସରକାରଙ୍କ ଏନଫୋର୍ସମେଣ୍ଟ ଟିମ୍ ଆସି ବର୍ତ୍ତମାନ ଚଢ଼ଉ କରୁଛି, ତା ସହିତ କଟକ ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ରହିଛି ଏଥିରେ ଚଢ଼ଉରେ। ବର୍ତ୍ତମାନ ଚଢ଼ଉରେ ଯେଉଁ ଏନଫୋର୍ସମେଣ୍ଟ ଟିମ୍ କ'ଣ କ'ଣ ସବୁ ଯନ୍ତ୍ରାଂଶ ମିଳିଛି ତାକୁ ସିଲ୍ କରୁଛନ୍ତି, ସିଲ୍ କରିବାରେ ବ୍ୟସ୍ତ ରହିଛନ୍ତି। ଆପଣ ଦେଖାଇବା ପାଇଁ ଚାହିଁବି ଦୃଶ୍ୟ, ମୋର ସହଯୋଗୀ ନୃସିଂହ ପଣ୍ଡା ରହିଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଯେଉଁ ଯନ୍ତ୍ରାଂଶ ସିଜ୍ କରାଯାଇଛି ତାକୁ ସିଲ୍ କରାଯାଉଛି। ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍ ରହିଛି, ଯେଉଁ ଜେଲି ରହିଛି, ତା ସହିତ ବିଭିନ୍ନ ପ୍ରକାର ଯେଉଁ ମେଡ଼ିସିନ୍ସ ରହିଛି, ସେସବୁକୁ ବିଭାଗ ସିଲ୍ କରୁଛି ଗୋଟିଏ ପରେ ଗୋଟିଏକୁ। ଆମ ସହିତ ଯେଉଁ ଏନଫୋର୍ସମେଣ୍ଟ ଟିମ୍ର ଯେଉଁ ସଦସ୍ୟ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଟିକେ ନେବା। ମ୍ୟାଡ଼ାମ୍, କ'ଣ କ'ଣ ବର୍ତ୍ତମାନ ସବୁ ସିଜ୍ ସରିଲାଣି?
ହୁଁ, ମୋର ଆମର ଅଲ୍ଟ୍ରାସାଉଣ୍ଡ ପୋର୍ଟେବଲ୍ ମେସିନ୍ ଗୋଟେ ସିଲ୍ ହେଇଛି, ଆଉ ତାର ଯେଉଁ ଆକ୍ସେସରିଜ୍ ସବୁ ଅଛି, ପ୍ରୋବ୍ ଆଉ ଜେଲି ଆଉ ଗୋଟେ ବାକ୍ସ ବି, ଗୋଟେ ଆଟାଚ୍ ବି ତାର ଯେଉଁଟା କ୍ୟାରି କରିକି ସେ ନିଅନ୍ତି ସେଇଟା ବି, ଆଉ ବହୁତ ଗୋଟେ ମେଡ଼ିସିନ ବି ଥିଲା ସେପଟ ଆମେ ଦେଖିଥିଲୁ।
କ'ଣ କ'ଣ ସବୁ ସିଜ୍ କଲେଣି ଆପଣ?
ଆଉ ସେଇଟା ଆଫ୍ଟର ଯେତେବେଳେ ଡ୍ରଗ୍ ଇନ୍ସପେକ୍ଟର ଆସିବେ ସେଇଟା ସେ ତାଙ୍କର ରୋଲଟା ସେ କରିବେ।
ଆପଣ ଆଜି ସକାଳୁ ଆସିଥିଲେ, କ'ଣ ପ୍ରଥମେ ଦେଖିଥିଲେ, କେମିତି ଏ ଚଢ଼ଉର ଆରମ୍ଭ କରିଥିଲେ?
ଆମେ ତ ମୋଡାଲିଟିଜ୍ ଫାଇନାଲ୍ କରିକି ଆସିଲୁ according to our higher authorities permission, state appropriate authority। ଆଉ ଆମର ଡିଷ୍ଟ୍ରିକ୍ଟ ଟିମ୍ ବି ଆମକୁ, ଡିଷ୍ଟ୍ରିକ୍ଟ ଟିମ୍ର ବି ଆମେ ସବୁ କୋଅର୍ଡ଼ିନେଟେଡ଼ ୱେରେ ଆମେ କରୁଥିଲୁ। ଆଉ ସକାଳୁ ଯେତେବେଳେ ଆସିଲୁ ଆମେ ମୋଡାଲିଟିଜ୍ ଯେମିତି ଫାଇନାଲ୍ କରିଥିଲୁ କି ଏଇ ଉପାୟରେ ଆମେ କ୍ୟାଚ୍ କରିବା ବୋଲି, ଯେହେତୁ ଆମେ ସେଇ ହିସାବରେ ଆମେ କମ୍ପ୍ଲେନ୍ ପାଇଥିଲୁ।
କିଛି ଦଲାଲ ଏଥିରେ ସାମିଲ ଅଛନ୍ତି କି?
ଦଲାଲ ତ ଜଣେ ଅଛନ୍ତି ଆମ ଏ ନୋଟିସରେ, ଆଉ କିଏ ଥିବେ ଅବଶ୍ୟ ମୁଁ ଜାଣିନି, କିନ୍ତୁ ସେମିତି ହେଉଥିବ ବୋଧେ ମୁଁ ଭାବୁଛି।
କ'ଣ ଟିମ୍ ବର୍ତ୍ତମାନ ପଦକ୍ଷେପ ନେବ?
ଟିମ୍ ଏବେ ତ ଯାହା ଆମର ଆକର୍ଡ଼ିଂ ଟୁ ଲ ଯାହା ଯାହା କରିବା କଥା, ଯେମିତି ସିଜର ଲିଷ୍ଟ କରାହେବ, ଏଭ୍ରିଥିଙ୍ଗ ସବୁ ଯେତେ ମେସିନ୍ ସହିତ ତାର ସବୁ ଆକ୍ସେସରିଜ୍ ଗୁଡ଼ା ଆମର ସିଲିଂ ହେଉଛି ଏବେ ଆପଣ ଦେଖୁଛନ୍ତି। ଆଉ
ଡାକ୍ତରଙ୍କ ଗାଡ଼ିରୁ କ'ଣ ମିଳିଥିଲା ଆପଣଙ୍କୁ?
ଡାକ୍ତରଙ୍କ ଗାଡ଼ିରୁ ଗୋଟେ ପାୱାର ବ୍ୟାକଅପ୍ଟେ ମିଳିଥିଲା, ଏଇଟା ଆପଣଙ୍କର ଆଗରେ ଅଛି। ଆଉ ସେମିତି କିଛି ବିଶେଷ ନଥିଲା।
ଆପଣ ଦୁଇ ଦୁଇ ଥର ଏଇ କାର୍ଯ୍ୟ କରିସାରିଲେଣି, ପୁଣି ତୃତୀୟ ଥର, କ'ଣ କହିବେ?
ଆକ୍ଚୁଆଲି ଆଉ ଟିକେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ହେବା କଥା, ତେଣୁ କିନ୍ତୁ ଆମେ ତ ଆମର ଯେହେତୁ ଆମର ସେକ୍ସ ରେସିଓ ଆଟ୍ ବାର୍ଥ ବହୁତ ରିଡ୍ୟୁସ୍ଡ ହେଇଯାଉଛି ଷ୍ଟେଟ୍ରେ, it is a matter of concern। ତେଣୁ ଆମେ ଗୋଟେ ଏଇଟା ମିଶନ ମୋଡ଼ ନେଇଛୁ, ଯେମିତି ହେଲେ ଯେତେ ଯୁଆଡ଼େ ହେଉଛି ଆମେ ସେଇଟା କରିବୁ। ତେଣୁ ଏ ବାରମ୍ବାର ଯେହେତୁ ଏ ଡକ୍ଟର ଦାସ ଯେହେତୁ ବାରମ୍ବାର ଏଇଥିରେ ଇନଭଲ୍ଭ ରହୁଛନ୍ତି ଆଉ କରୁଛନ୍ତି, ତେଣୁ ଆଙ୍କୁ ଆମେ ପ୍ରଥମେ ଟାର୍ଗେଟ୍ କଲୁ।
ଆପଣ ଶୁଣୁଥିଲେ ଯେ ଡାକ୍ତର ଦାସ ଏଇଭଳି କାର୍ଯ୍ୟରେ ବାରମ୍ବାର ଲିପ୍ତ ରହୁଛନ୍ତି, ଦୁଇ ଦୁଇ ଥର ମଧ୍ୟ ଟିମ୍ ଏନଫୋର୍ସମେଣ୍ଟ।
ବିଲକୁଲ ବିଭୁ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ତାରି ଭିତରେ ଆମେ କହିବା ଯେ ଇଏ ବେଆଇନ ହୋଇଥିଲେ ମଧ୍ୟ ବେଆଇନ କାର୍ଯ୍ୟ ଚାଲୁଥିଲା ଏବଂ ସେଇ ରିଲେଟେଡ୍ ମଧ୍ୟ ଅନେକ କିଛି ଟେକ୍ନିକାଲ ଜିନିଷ ଠାବ କରାଯାଇଛି। ବିଭୁ, କେବେଠୁ ଚାଲୁଥିଲା ସେ ନେଇ କିଛି ସୂଚନା ମିଳିପାରୁଛି କି ଇଏ ତୃତୀୟ ଥର?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଡାକ୍ତର ଯେଉଁ ରହିଥିଲେ ପୁଣ୍ୟଶ୍ଲୋକ ଦାସ ଯେଉଁ ରହିଥିଲେ, ସେମାନେ ପୁଣି ଦୁଇଥର ସେମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଦୁଇଥର ରେଡ୍ କରାଯାଇଥିଲା ତାଙ୍କ ଉପରେ, କିନ୍ତୁ ପୁଣି ତୃତୀୟ ଥର ପାଇଁକା ତାଙ୍କ ଉପରେ ରେଡ୍ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ କୁହନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିମ୍ କୁହନ୍ତୁ, ଜିଲ୍ଲା ପ୍ରଶାସନ।
ଦଲାଲ ମଧ୍ୟ ଏଥିରେ ସାମିଲ ରହିଛନ୍ତି, ସାଧାରଣ ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ଆମେ କହିପାରିବା ସାଧାରଣ ଲୋକ ମଧ୍ୟ ସେଠି ଯାଉଥିଲେ, ତାଙ୍କୁ ମନା କରାଯାଉଥିଲା କି କାହାକୁ ନ କହିବା ପାଇଁ?
ଦେଖନ୍ତୁ, ପ୍ରାଥମିକ ଭାବେ ତଦନ୍ତ ଚାଲିଛି। ପୋଲିସ ଏହାର ତଦନ୍ତ କରୁଛି, କେଉଁମାନେ ଏହା ସହିତ ଜଡ଼ିତ ରହିଥିଲେ, କେଉଁ ଦଲାଲମାନେ ଯେଉଁମାନେ ଆଜି ଅଟକ ରହିଛନ୍ତି, ଯେଉଁ ଲୋକମାନଙ୍କୁ ଏଠି ଅଟକ ରଖିଛି ପୋଲିସ, ସେମାନଙ୍କୁ ପଚରା ଉଚରା ପୋଲିସ କରୁଛି। ଏହା ପର ଜଣାପଡ଼ିବ ଏ ଦଲାଲଙ୍କର କ'ଣ ସମ୍ପୃକ୍ତି ରହିଥିଲା, ଏମାନେ କେତେ ଲୋକ ଆଣିକି ଏଠି ଯୋଗାଉଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଟିକେ ଡାକ୍ତରଙ୍କ ପ୍ରତିକ୍ରିୟା ମଧ୍ୟ ନେଇଯିବା। କ'ଣ କହିବେ ସାର୍, ଆପଣ ଦୁଇ ଦୁଇ ଥର ଏହି କାର୍ଯ୍ୟରେ ଲିପ୍ତ ରହିଥିଲେ, ପୁଣି ଆଜି ଯେ ଆପଣଙ୍କ ଉପରେ ଚଢ଼ଉ କରାଯାଉଛି?
ପ୍ରଥମ କଥା ହେଲା, ଦୁଇଥର ସସ୍ପେଣ୍ଡ ହେଇନି, ଥରେ ମେ 24ରେ ସସ୍ପେଣ୍ଡ ହେଇଥିଲି। ଆକ୍ଚୁଆଲି ପ୍ରକୃତ କଥା ହେଲା, ଏ ମେସିନ୍ଟି ଯେତେବେଳେ PCPNDT act ଅସୁବିଧା ନଥିଲା, ନିୟମ ନଥିଲା,
ଆପଣ ଘରେ କାହିଁ ରଖିଥିଲେ ଅଲ୍ଟ୍ରାସାଉଣ୍ଡ ମେସିନକୁ? ଘରେ
ସେ ରଖିକି, ମେସିନ୍ ରଖିକି ହିଁ ମୁଁ ଫସୁଛି। ମେସିନ୍ ରଖିବା ଯୋଗୁଁ ହିଁ ଅସୁବିଧା ହେଉଛି। ଗୋଟେ ମେସିନ୍ ରେଡ୍ ହେଇଥିଲା, ଏଇ ମେସିନ୍ଟି ମଧ୍ୟ ରେଡ୍ ହେଇଗଲା।
ଆପଣ ଗାଡ଼ିରେ ମଧ୍ୟ ଚାର୍ଜ କରିବା ପାଇଁ ମଧ୍ୟ ରହିଥିଲେ?
ଚାର୍ଜ କରିବା ପାଇଁ ମାନେ କ'ଣ, ଏଇଟା ପୋର୍ଟେବଲ୍ ମେସିନ୍। ଗୋଟେ ଅନଲାଇନ୍ UPSଟା ଆସିଥିଲା ଝିଅକୁ ଦିଆହେବା ପାଇଁ, ଆଉ ଗୋଟେ ସେଇଟା ସିଏ ନେଇଥିଲା ଝିଅର କମ୍ପ୍ୟୁଟର। ଝିଅ ମୋର ଇଞ୍ଜିନିୟରିଂ ପଢୁଛି।
ମହିଳା ଜଣେ ଅଛନ୍ତି ଗର୍ଭ
ଜମା ଆସିନି। 2 ଜଣ ମୋ ମାର ବ୍ଲଡ ଡ୍ର କରିବାକୁ ଆସିଥିଲେ, ଆଉ ଜଣେ ଯୋଉ ଗର୍ଭ ନିରୂପଣ ଯୋଉ କଲା, ତାର ବିଲକୁଲ ହେଇନାହିଁ। ସେ ତାର
ପୋଲିସ ଯାହା କହୁଛନ୍ତି, ଦୁଇ ଜଣ ବାଲେଶ୍ୱରରୁ, ଜଣେ ବାଲେଶ୍ୱରରୁ ଅଛନ୍ତି, ଜଣେ ଗର୍ଭବତୀ ମହିଳା ମଧ୍ୟ ଅଛନ୍ତି।
ଜଣେ ଯିଏ ଆସିଛି, ତାର ସେ ଏଠି ଡେଲିଭରି ତାର ଦେଖେଇବା ପାଇଁ, ଅଲଗା ଡାକ୍ତରଙ୍କୁ ଠିକ୍ କରିବା ପାଇଁ, ତାର ଆଉ ଜଣେ ଆମର ଗୋଟେ ରିଲେସନ୍ ଅଛନ୍ତି ବାଲେଶ୍ୱରରେ ଯିଏ, ସେ ଗୋଟେ ଫୋନ୍ କରିଥିଲେ, ସିଏ ଆସିଛି ପେସେଣ୍ଟ।
ଘରେ ରଖିବେ
ଅଲ୍ଟ୍ରାସାଉଣ୍ଡ ମେସିନ୍ ରହିବାଟା ସମ୍ପୂର୍ଣ୍ଣ ବେନିୟମ। ମୁଁ ଜାଣିକି ମଧ୍ୟ, ଯେହେତୁ ମୋ ନାଁରେ ଏବେ ପ୍ରୋସିଡ଼ିଂ ଅଛି, ଏ ମେସିନ୍ଟା ଗୋଟେ ଇସ୍ୟୁ ହେବ।
ଜେଲି ଯୋଉ ବାହାରିଛି ଆପଣ?
ଜେଲି ଗୁଡ଼ାକ ଅର୍ଥ ଏଇ ଯୋଉ ଫିଜିଓଥେରାପି ଜେଲି ଗୁଡ଼ିକ, ଫିଜିଓଥେରାପି ମାର ରେଗୁଲାରଲି ଫିଜିଓଥେରାପି ହେଉଛି। ଫିଜିଓଥେରାପି ନବା ଆଣିବା ବକ୍ସ ହେଉଛି।
ରଖିଛନ୍ତି ନବା ଆଣିବା?
ଯେତେବେଳେ କ୍ଲିନିକ୍ ଥିଲା, ସେତେବେଳେ ମୋତେ ସେ ଆଟାଚ୍ ଦେଇଥିଲା। ସେଇ ଯୋଉ ମେସିନ୍ଟି ଥିଲା ଯେତେବେଳେ ପ୍ରଥମ ମେସିନ୍ 2000 ମସିହାର ପ୍ରଥମ ମେସିନ୍, 2005 ନା 4ର ପ୍ରଥମ ମେସିନ୍ ବାପା ଯୋଉ କିଣିଥିଲେ, ଏଇ ଆଟାଚଟା ଫୋପାଡ଼ି ଦେବି।
ଏଗୁଡ଼ା ସବୁ ଏହା ଆପଣଙ୍କ ଘରୁ ବାହାରିଛି ନା ନାହିଁ?
ଆଟାଚଟା ମୋ ଘରୁ ବାହାରିଛି, ଆଟାଚ ମୋ ଆଟାଚ।
ଅଲ୍ଟ୍ରାସାଉଣ୍ଡ ମେସିନ୍।
ଅଲ୍ଟ୍ରାସାଉଣ୍ଡ ମେସିନ୍ଟେ ସେଇଟା ରହିଥିଲା ମୋର ଗୋଟେ ଘରେ। ଦୁଇଟି ମେସିନ୍ ଥିଲା, ଗୋଟେ ରେଡ୍ ହେଇଥିଲା, ଆଉ ଗୋଟେ ମେସିନ୍ ରହିବା ଯୋଗୁଁ ଏତିକି ନା, ଟଙ୍କା କେତେ ଟଙ୍କା ବାହାରିଛି?
ପଇସା ବାହାରିଛି?
ଟଙ୍କା କ'ଣ ମୋ ଘରେ ନାହିଁ? ଟଙ୍କା
ଶୁଣୁଥିଲେ ଯାହା ଡକ୍ଟର ପ୍ରତିକ୍ରିୟା ଦଉଥିଲେ ଯେ ତାଙ୍କ ଘରେ ରହିଥିଲା ଏହି ମେସିନକୁ ସେ ରଖିଥିଲେ, ଆଜି ଯେଉଁଭଳି ଭାବରେ ଚଢ଼ଉ କରିଛି ସ୍ୱାସ୍ଥ୍ୟ
ବିଲକୁଲ, ତା ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ଘଟଣା ଥିଲା, ସେ କାହିଁକି ରଖିଥିଲେ ଏବଂ ପ୍ରକୃତରେ ସେଠାରେ ବେଆଇନ ଭାବରେ ଲିଙ୍ଗ ନିରୂପଣ ହେଉଥିଲା ନା ନାହିଁ। ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ ବିଭୁ ଆପଣଙ୍କ ସୂଚନା ପାଇଁ।